ଜିଲ୍ଲା ଗୋଟେ ମ୍ୟାଲେରିଆ ଏବଂ ଡେଙ୍ଗୀ ପ୍ରୋନ୍ ଜିଲ୍ଲା ଅଛି। ଆଜି ଆମ ଜିଲ୍ଲାରେ ଆମର ଯେଉଁ LLIN kit ରହୁଛି, ଯେଉଁ ଇନସେକ୍ଟିସାଇଡାଲ ଟ୍ରିଟେଡ୍ ମେଡିକେଟେଡ୍ ମସ୍କିଟୋ ନେଟ୍ସ ରହୁଛି, ସେଟାର ଆଜି ଆମେ ବଣ୍ଟନର ଶୁଭାରମ୍ଭ CRPF battalion 4ରୁ ଆରମ୍ଭ କରିଛୁ। ଆମେ ଆମର ଏଠିକାର ସବୁ ଯବାନ ଅଛନ୍ତି, ସେମାନଙ୍କୁ ଆଜି ଆମେ ସିଙ୍ଗଲ ଏବଂ ଫ୍ୟାମିଲି ସାଇଜ୍ ନେଟ୍ର ଡିଷ୍ଟ୍ରିବ୍ୟୁସନ୍ କରିଛୁ ଏବଂ ତାଙ୍କୁ ଡେମନଷ୍ଟ୍ରେସନ୍ ମାଧ୍ୟମରୁ ଜଣାଇଛୁ କି LLIN ନେଟ୍ର କେତେ ଗୁରୁତ୍ୱ ରହୁଛି ଆମର ଇନ୍ସିଡେନ୍ସ ଅଫ୍ ମ୍ୟାଲେରିଆ ଓ ଡେଙ୍ଗୁ କମ୍ କରିବା ପାଇଁ। ଆମେ ପୁରା ଜିଲ୍ଲା ପାଇଁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର ରାୟଗଡ଼ା ଜିଲ୍ଲାର ସଂକଳ୍ପ ଅଛି କି ଆମେ କେମିତି ଆମର ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ ଏବଂ ଡେଙ୍ଗୀ ମୁକ୍ତ କରିପାରିବୁ। ଏଥିପାଇଁ ଆମର ଓଡ଼ିଶା ସରକାରକୁ ମୁଁ ଧନ୍ୟବାଦ ଜଣାଇବି ଯେ ସେ ଆମକୁ 6 ଲାଖରୁ ଉର୍ଦ୍ଧ୍ୱ ମସ୍କିଟୋ ନେଟ୍ ମଶାରୀଟା ଯୋଗାଇଛନ୍ତି। ସେଟା ଆମେ ସବୁ ଗାଁ ଗାଁ ଯାଇକି ପ୍ରତ୍ୟେକ ଘରେ ଘରେ ଏଇଟା ବଣ୍ଟନ କରିବୁ ଏବଂ ସଚେତନତା କରିବୁ କି ସେମାନେ ଏଟାର ବ୍ୟବହାର କରିକି ତାଙ୍କର ଦେହକୁ ଠିକ୍ ରଖନ୍ତୁ।
ଯିବ ଟିକେ ସୂଚନା ଦେବେ ସାର୍।
ନାଇଁ, ସେଟା ମୁଁ କହୁଛି। ଜିଲ୍ଲାର ମୁଁ ଯାହା କହୁଥିଲି ଫିଗର ଆପଣମାନଙ୍କୁ, 6,37,000 ସମଥିଙ୍ଗ, ମାନେ ସେତିକିଟା LLIN ଆସିଛି। ତାର ବି ସିଙ୍ଗଲ ସାଇଜ୍, ଡବଲ୍ ସାଇଜ୍ ଅଛି ଏବଂ ଫ୍ୟାମିଲି ସାଇଜ୍ ଅଛି। ତାପରେ ଏ ଯେଉଁ ଆମର ଯେତିକି କେତେ ସର୍ଟେଜ୍ ଥିଲା, ତା ପାଇଁକି ମଧ୍ୟ ଆମେ ଲେଖାଲେଖି କରିଥିଲୁ ଏବଂ ଆମର କଲେକ୍ଟର ମ୍ୟାଡ଼ାମ୍, ଏକ୍ସ କଲେକ୍ଟର, ଆମମାନଙ୍କର ମିଳିତ ଉଦ୍ୟମରେ ମାନେ ଏତିକି ମଶାରୀ ଆମ ପାଖକୁ ଆସିଛି। ତାପରେ ଆମର ତାର ମାଇକ୍ରୋ ପ୍ଲାନ୍ ବି କରିଦେଇଛୁ। ଏଇଟା ବ୍ଲକ ଲେଭେଲକୁ ଯାଇକି, ଯେଉଁଠି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାରୁ ଯାଇକି ଡିଷ୍ଟ୍ରିବ୍ୟୁସନ୍ ହେବ ଆଶା, ଅଙ୍ଗନବାଡ଼ି ଦିଦିଙ୍କ ଥ୍ରୁରେ। ତାର ଗୋଟେ ମାଇକ୍ରୋ ପ୍ଲାନ୍ ବି କରିବାକୁ ପଡ଼ିବ। ମାଇକ୍ରୋ ପ୍ଲାନ୍ କରିକି ଯେତେ ଶୀଘ୍ର ହେବ ଆମେ ଏଇ ଯେଉଁ ଆସିଛି ଆମର ଏତିକି ମଶାରୀ, ଆମେ ସେଇଟାକୁ ବାଣ୍ଟିବା ପାଇଁ ଚେଷ୍ଟା କରିବୁ।
ଏଥିପାଇଁ ଜନସାଧାରଣ କ'ଣ ପଇସା ଦେବେ?
ହଁ, ନାଇଁ, କିଛି ପଇସା ଦେବାକୁ ପଡ଼ିବନି। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଜନସାଧାରଣଙ୍କୁ ବି ଅନୁରୋଧ କରିବି, ସମସ୍ତେ ଖାଲି LLIN ନେଇକି ଘରେ ରଖିଲେ ହେବନି, ତାକୁ ବ୍ୟବହାର କରିବେ। ଆପଣ ଯାହା ଶୁଣୁଥିଲେ, ବିଭିନ୍ନ ବକ୍ତା ସେ ବିଷୟରେ କହୁଥିଲେ, ତାକୁ ଛାଡ଼ିକି ଯେଉଁମାନେ ଆପଣମାନଙ୍କ ଥ୍ରୁରେ, କାହିଁକିନା ଆପଣମାନେ ହେଉଛନ୍ତି the best person, ଯେଉଁମାନଙ୍କ ଥ୍ରୁରେ ଆମେ ଯେଉଁ ଆୱାରନେସ୍ କ୍ରିଏଟେସନ୍ ଦରକାର ସୋସାଇଟିରେ। ଆୱାରନେସ୍ କଲେ, ଖାଲି ମଶାରୀ ଦେଇଦେଲେ ଯେ ଲୋକ ମ୍ୟାଲେରିଆ ମୁକ୍ତ ହେଇଯିବ, ସେଇଟା ନାହିଁ। ଲୋକଙ୍କୁ ବୁଝେଇବାକୁ ପଡ଼ିବ। ଯେହେତୁ ଆମ ପାଖରେ ଷ୍ଟାଫ୍ କମ୍ ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ଏମିତି ଆପଣମାନଙ୍କ ପ୍ରେସ୍ ମାଧ୍ୟମରେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆପଣମାନେ ଲୋକମାନଙ୍କୁ ଟିକେ ସଚେତନ କରନ୍ତୁ ଆଉ ମଶାରୀ ଯେମିତି ସେମାନେ ଠିକ୍ ଭାବରେ ବ୍ୟବହାର କରନ୍ତୁ। ତାହା ହେଲେ ଆମେ ନିଶ୍ଚିତ ଭାବରେ ମ୍ୟାଲେରିଆରୁ ମୁକ୍ତ ରହିବା ଏବଂ ଆମେ ନିଶ୍ଚୟ ସୁସ୍ଥ ରହିବା।
Thank you.